ଜାକଡ଼ା ପଞ୍ଚାୟତ ଲୁଣି ଏବଂ ଜିଡ୍ ତୁକଡ଼ା ଗାଁରେ ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ଦୁଇଟି ନଳକୂପ ମଧ୍ୟରୁ ମରାମତି ଅଭାବରୁ ଗୋଟିଏ ନଳକୂପ 6 ମାସ ହେଲା ଅଚଳ ହୋଇପଡ଼ି ରହିଛି। ଆର ନଳକୂପରୁ ଯେଉଁ ପାଣି ବାହାରୁଛି ତାହା ଫ୍ଲୋରାଇଡ୍ଯୁକ୍ତ ପାଣି ଏବଂ ଉଭୟ ଗାଁକୁ ପାଇପ୍ ଯୋଗେ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଲୋକମାନେ ଗ୍ରାମ୍ୟ ଜଳଯୋଗାଣ ବିଭାଗଠାରୁ ଆରମ୍ଭ କରି ସରପଞ୍ଚ, ନୂଆଗାଁ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ ଲୋକଙ୍କର ସମସ୍ୟାର ସମାଧାନ ହେଉନାହିଁ। ପ୍ରତିବର୍ଷ ଖରାଦିନେ ପାଣି ପାଇଁ ଏହି ଦୁଇ ଗାଁର ଲୋକମାନେ ହନ୍ତସନ୍ତ ହେଉଛନ୍ତି। ନୂଆଗାଁ ବ୍ଲକ ଜାକଡ଼ା ପଞ୍ଚାୟତରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର।
ଏ ଯେଉଁ ଲୁଣି ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ଦେଖାଦେଇଛି, ଏ ଗାଁରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ସେମାନେ କାହାକୁ ଅଭିଯୋଗ କରୁଛନ୍ତି, କେତେଥର ଅଭିଯୋଗ କରୁଛନ୍ତି, କାହିଁକି ଏ ଲୁଣି ଗାଁରେ ଆଜି ପର୍ଯ୍ୟନ୍ତ ଏ ଯେଉଁ ପାନୀୟ ଜଳ ସମସ୍ୟା ଦୂର ହେଉନି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଆପଣ ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା କ'ଣ ଅସୁବିଧା ହେଉଛି? କୋଉଠି କହିଲୁ?
ନଳକୂଅରୁ ନେଉଛୁ, ଶୁଖିଗଲେ ଗହିରରୁ ଆଣୁଛୁ। ଖାଲି ପାହାଡ଼ ଭଳିଆ ଉଠୁଛୁ ଦୁମ୍ବଟେ, ଏଇଠୁ ଆଣୁଛୁ।
ପାଣି ନାହିଁ, ଏଠି ସେଠୁ ଟିକେ ଟିକେ ଆଣି କେତେବେଳେ ପାଣି ପାଇଲେ ତ ରାନ୍ଧିଲୁ, ନହେଲେ ନାହିଁ। ଏଇଆ ଆଉ।
ଯୋଉ କାହା କହିଛନ୍ତି ନା କୁହାହଉଛି, ଶୁଣୁନାହାନ୍ତି?
କହୁଛୁ, କେହି ଶୁଣୁନାହାନ୍ତି।
ଗହିର ଆଡ଼େ ଗୋଟେ ଚୁଆଟେ ଖୋଳିକି ସେଇଠୁ ଆଣୁଛୁ, ଛେଦେଇ ଛେଦେଇ ପାଣି, ଗୁଳିଆ ପାଣି ଆଣୁଛୁ, ଛାଣିକି ରୋଷେଇ କରୁଛୁ।
ଆମର ବୋରି କୂଅ ଦରକାର, ବୋରି କୂଅ।
ସବୁ ଗାଁରେ ପାଣିର ବ୍ୟବସ୍ଥା କରାହଉଛି, ସରକାର କରୁଛନ୍ତି, ତମ ଗାଁରେ ହେଇନି ନା କଣ?
ନା, ହେଇନି।
କ'ଣ ଦାବି ବର୍ତ୍ତମାନ ଚାହୁଁଛ କ'ଣ?
ଆମେ ପାଣି ଯୋଜନା ଚାହୁଁଛୁ।
ପାଣି ତ ହଉନାହିଁ, ଆଉ କ'ଣ କରିବୁ? ଯେତେ ଗଦା ହଉଛୁ ଲୋକ, ଆଉ ପାଣି ତ ବାହାରୁ ନାହିଁ, କ'ଣ କରିବା? ଏମିତି ହେଇକି ଗଣ୍ଡଗୋଳ ହେଇକି ଆମେ ଆଉ କ'ଣ କରିବା, କୁଆଡ଼େ ଯିବା, କୁଆଡ଼ୁ ପାଣି ଆଣିବା, ଏମିତି ବୋଲିକି ତଳ କୂଅକୁ ଗଲେ କି ତଳ କୂଅରେ ଶୁଖି ଯାଉଛି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି, ଆଉ କ'ଣ କରିବୁ? ଢାଳ ଗୋଟେ ନେଇକି ଗରାରେ ପାଣି ଛେଦେଇ ଛେଦେଇ ଆଣିକି ରାନ୍ଧୁଛୁ ଗୁଳିଆ ପାଣି।
କାହିଁ ନଳକୂଅ?
ନଳକୂଅ ପୁରା ତା ପାଣି ବାହାରୁ ନାହିଁ, ଆଉ କ'ଣ କରିବୁ?
ସପ୍ଲାଇ ପାଣି?
ସପ୍ଲାଇ ପାଣି କାହିଁ, ଆଉ କିଏ ଦେଉଛି ଆମକୁ?
ସପ୍ଲାଇ ପାଣି ଆଉ କାହିଁ କେତେବେଳେ ଆସିଛି? ଆସିନି ଆମ ଗାଁକୁ।
ନା କେମିତି ତାହେଲେ ଚଳୁଛୁ, କ'ଣ ହଉଛି?
ଚଳୁଛୁ, ସେଠାରେ କୂଅ ଅଛି, ବିଲ ତଳେ କୂଅ ଅଛି। ବର୍ଷା ହେଲେ ଆମର ପାଣି ପଶୁଛି, ଗୁଳିଆ ପାଣି ଆମେ ଆଣିକି ଭାତ ରୋଷେଇ କରି ଖାଉଛୁ, ଆଉ କ'ଣ କରିବୁ? ଆଉ ଭୋଟ ସରିଲେ ଯିଏ ଯାହା ଘରେ ରହୁଛନ୍ତି, ଆଉ କ'ଣ ଆପଣ ଟିକେ ଇଏ।
ଆପଣ କହିବେ, ଯୋଉ ପାଣି ମାରୁଛନ୍ତି ଏଠି, କାହିଁକି ଯୋଉ ନଳକୂଅରୁ ନେଉଛନ୍ତି, ଆପଣଙ୍କ ସପ୍ଲାଇ ଗାଁ ପାଣି ଆସିନି?
ନାଇଁ, ଆସିନି ଆଜ୍ଞା।
ଆଉ କେମିତି?
ଆସିନାହିଁ। ଏଇଠୁ ଯାହା ବାଲ୍ଟିକି ଦି ବାଲ୍ଟି ନଉଛୁ, ସେ ସବୁ ହାଡ଼ୁ ଛେଦେଇକି ଆଣୁଛୁ, ରୋଷେଇ କରିକି ଖାଉଛୁ, ଆଉ କ'ଣ।
ଭାଗ ବାଣ୍ଟିକି ନେବାକୁ ପଡୁଛି ପାଣି ଏଠୁ?
ହଁ, ଭାଗ ବାଣ୍ଟିକି ନଉଛୁ। ଆଉ ପାଣି ତ ସର୍ଟେଜ, ଆଉ କ'ଣ କରିବୁ? ଆଉ ମୁଁ ଜଣେ ଏକା ହେଲା ଧରି ପଳେଇବି ଦି ତିନି ଗରା, ଆଉ ଲୋକର କ'ଣ ନେବେ? ଆଉ ସେଟା ଯୋଗୁଁ ମୁଁ ମାଠିଆ କି ଦି ମାଠିଆ ନେଇଗଲେ ଲୋକର କାହାର ନଉଛନ୍ତି, ଆଉ କ'ଣ ବାଣ୍ଟିକି ନଉଛୁ।
ଆଉ କ'ଣ ଦାବି କରୁଛ, କ'ଣ ଦାବି କରୁଛ?
ବୋରିଂ କୂଅଟେ ହେଇଯାଉ, ହଁ, ସୋଲାର ବସିକି ଆମ ଗାଁକୁ ପାଣି ଆସିଲେ କି ଆମେ ସୁସ୍ଥ ଟିକେ ରହିବୁ ବୋଲିକି ଆମେ ଯୋଉଟା ଭୋଟ ଦଉଛୁ, ଯାହାକୁ ଭୋଟ ଦଉଛୁ, ସରପଞ୍ଚ କହୁ କି ସବୁ କହୁ, ତାକୁ ଆମେ ସେଇଆ କହୁ।
ପାଣି ପାଇଁ, ପାଣି ଯୋଜନା ପାଇଁ ତ ବହୁତ ଅସୁବିଧା ଅଛି ଖାଇବା ପିଇବା ପାଇଁ। ଆଉ ନଳକୂଅ ଅଛି, ହେଲେ ପାଣିଟା ଖରାଦିନ ଶୁଖି ଯାଉଛି ପୁରା।
କାହିଁକି, ନଳକୂଅ ଯୋଉ ଅଛି? ନଳକୂଅ ଶୁଖିଲା?
ହଁ, ନାଇଁ, ଏଇ ଚୁଆରୁ ଆଣିକି ଛେଦେଇ ପିଆ ହେଉଛି। ଆଉ ସପ୍ଲାଇ ପାଣି ତ ଆସୁନି ଆଉ।
ସପ୍ଲାଇ ପାଣି? ନା କ'ଣ ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ଏ ବୋରିଂ କୂଅ, ସୋଲାର ବୋରିଂ।
ଆମେମାନେ ବର୍ତ୍ତମାନ ରାସ୍ତା ଖୋଜୁଛୁ, ପାଣି ପାଇଁ ସୁବିଧା ଖୋଜୁଛୁ। ପାଣି ଟୋପାଟେ ବି ଆମ ଗାଁରେ ନାହିଁ। ଭାଗ ବାଣ୍ଟିକି ସବୁ ନେଉଛନ୍ତି ସ୍ତ୍ରୀ ଲୋକ ଗୁଡ଼ା, ଆଉ ସେଥିରେ ବହୁତ ରୋଗରେ ବି ପୀଡ଼ିତ ହେଉଛନ୍ତି, ଆଉ ଭାରି ଅସୁବିଧାରେ ଆମେ ଅଛୁ। ଆଉ ନବୀନ ବାବୁଙ୍କୁ ତ ଆମେ ପ୍ରଶାସନକୁ ବି ବାରମ୍ବାର କହିଛୁ ଯେ ନା, ଆମ ପାଇଁ ନଳକୂଅଟେ ଭଲ ଟିକେ ପାଣି ଦରକାର।
ନା, ନବୀନ ବାବୁ କ'ଣ କହିବେ?
ସେଇ ସୁବିଧା ବି ଆମ ସରକାର ଏପର୍ଯ୍ୟନ୍ତ କରିଦେଇନାହାନ୍ତି। ସେଥିପାଇଁ ଆମେ ପ୍ରଶାସନକୁ କହୁଛୁ ଯେ ଶୀଘ୍ର ଆମକୁ ଟିକେ ସୁବିଧା କରିଦିଅନ୍ତୁ।
ଗୋଟେ ତଳ କୂଅଟେ ଅଛି ଯେ, ଏଇ ତ ନନ୍ଦ କୂଅଟେ, ସେଇଠୁ ଟିକେ ହାତ କରିକି ଆଣୁଛୁ, ପଥର ବସେଇଛୁ, ତାପରେ ସେଇଠୁ ପାଣି ଆଣିକି ଖାଉଛୁ ଖରାଦିନେ। ଆଉ ହଁ, ଗଣ୍ଡଗୋଳ ବୋଲେ ଆଉ କାହିଁ ଆଉ ପଚାରୁଛେ, ତମର ଅଧିକା ନେଇଗଲ ପାଣି, ସିଏ ବୋଲି ଆଉ ତମର ଅଧିକା ପାଣି ନେଇଗଲ, ଆଉ ପରିବାର ନେଇକି ପାଣି ଭାଗ କରିକି ନେବାକୁ ପଡ଼ୁଛି ଆଜ୍ଞା।
ପାଣି ପାଇଁ ଗଣ୍ଡଗୋଳ ହଉଥିବ?
ହଁ କରିଦେଇକି ପଳଉଛନ୍ତି, କେହି ହେଲେ ଆଉ ଏଇଟା ଇଏ କରିବା ନାହିଁ।
ପାଣି ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଆମ ଗାଁ ପାଣି, ପାନୀୟ ପାଣି କିଛି ମିଳୁନି। ଗୋଟେ କାହାକୁ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। କେତେ ଆମେ ଅଭିଯୋଗ କରିସାରିଲୁଣି।
ଆପଣ ଶୁଣୁଥିଲେ ଲୋକମାନଙ୍କର ଅଭିଯୋଗ, ଏଇ ଯେଉଁ ଲୁଣି ଗାଁ ଲୋକମାନଙ୍କର ଅଭିଯୋଗ, ସେମାନେ ନିର୍ବାଚନ ସମୟରେ ଯେଉଁ ନେତାମାନେ ଆସୁଛନ୍ତି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଏ ଯେଉଁ ଲୁଣି ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ଅଛି ତା ଦୂର ହେବ। ଆଶା କରିବା ଆମର ଏ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଯଦି ସରକାର ଦେଖୁଥିବେ ତାହେଲେ ଲୁଣି ଗାଁରେ ଯେଉଁ ପାନୀୟ ଜଳ ସମସ୍ୟା ଦେଖାଦେଇଛି ତାହା ଦୂର କରିବେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକଡ଼ା ପଞ୍ଚାୟତ ଲୁଣି ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପାରିଶିଖର ଗାଁ ଶହୀଦ ଗାଁ ଭାବରେ ସାରା ଦେଶରେ ପରିଚୟ ସୃଷ୍ଟି।